ମାନିନୀଙ୍କ ପାଇଁ ତମେ ପୁଣି ଥରେ କାହିଁକି ସିଦ୍ଧାର୍ଥଙ୍କ ସହିତ ଝଗଡ଼ା କଲ? କଣ ଦରକାର ଥିଲା ସେମାନଙ୍କ କଥାରେ ତମର ପଡ଼ିବା?
ଆରେ ତମେ ବୁଝୁନ କାହିଁକି? ସେଠି ସିଦ୍ଧାର୍ଥ ସାଙ୍ଗମାନେ ମଦ ପିଇ ମାନିନୀଙ୍କ ସହିତ ମିସବିହେଭ୍ କରୁଥିଲେ। ତାଙ୍କ ଇଚ୍ଛା ବିରୁଦ୍ଧରେ ସେମାନଙ୍କ ସହିତ ଡାନ୍ସ କରିବା ପାଇଁ ମାନିନୀକୁ ବାଧ୍ୟ କରୁଥିଲେ। ଆଉ ସେ ବ୍ଲଡି ତାଙ୍କ ସାଙ୍ଗ
ତ ଏଥିରେ ତମର କଣ ପ୍ରୋବ୍ଲେମ? କଣ ହେଇଗଲା ସେଠୁ? ଯଦି ମାନିନୀଙ୍କର ହଜବେଣ୍ଡ ସିଦ୍ଧାର୍ଥଙ୍କର ଏଥିରେ କିଛି ପ୍ରୋବ୍ଲେମ ହେଲାନି, ତାଙ୍କୁ କିଛି ଫିଲ୍ ହେଲାନି, ତାଙ୍କୁ କିଛି ଖରାପ ଲାଗିଲାନି, ମାନିନୀଙ୍କର ଅବସ୍ଥା ଦେଖି ତମକୁ କାହିଁକି ଏତେ ଖରାପ ଲାଗିଲା? ହଁ,
ମୁଁ ଯାହା ବି କିଛି କରିଛି ମାନବିକତା ଦୃଷ୍ଟିକୋଣରୁ କରିଛି।
ମାନବିକତା ନା ତମର ନିବିଡ଼ ସମ୍ପର୍କ ଦୃଷ୍ଟିରୁ?
ଆକାଂକ୍ଷା,
କଣ ଆକାଂକ୍ଷା? ହଁ, କଣ ଆକାଂକ୍ଷା? ଏମିତି ଚିଲେଇଲେ କିଛି ହବନି ଅର୍ଜୁନ। ଯୋଉଟା ସତ ମୁଁ ସେଇଟା କହୁଛି। 5 ବର୍ଷ ପୂର୍ବରୁ ତମର ସବୁ କିଛି ଶେଷ ହେଇଯାଇଥିଲା, ତମେ ପୁରା ଏକା ହେଇଯାଇଥିଲ। ମାନିନୀ ତମକୁ ଛାଡ଼ି ଚାଲି ଯାଇଥିଲେ। ସେ ତମକୁ ବୁଲି ପଛକୁ ଥରେ ଅନେଇ ନଥିଲେ କି ଥରେ ଜାଣିବା ପାଇଁ ଚେଷ୍ଟା କରିନଥିଲେ କି ତମେ ତାଙ୍କୁ ଛାଡ଼ି କେମିତି ବଞ୍ଚିକି ରହିବ। ସେଭଳି ନିଷ୍ଠୁର ମାନିନୀଙ୍କ ସହିତ ତମର କଣ ସମ୍ପର୍କ? ମତେ ତ ଲାଗୁଛି ତମେ ଏବେ ବି ମାନିନୀକୁ ତମର ସ୍ତ୍ରୀ ବୋଲି ଭାବୁଛ। ସେଇଥିପାଇଁ ତମେ ତାଙ୍କ ଉପରେ ତମର ଅଧିକାର ସାବ୍ୟସ୍ତ କରିବା ପାଇଁ ଚାହୁଁଛ, ଯାହା ଫଳରେ ମାନିନୀ ଆଉ ତାଙ୍କ ଝିଅକୁ ପ୍ରୋଟେକ୍ଟ କରିବା ପାଇଁ ତମେ ବାରମ୍ବାର ଅନ୍ୟମାନଙ୍କ ସାମ୍ନାକୁ ଆସିଯାଉଛ, ଯେତେବେଳେ କି ସେମାନଙ୍କ ସହିତ ତମର କିଛି ବି ସମ୍ପର୍କ ନାହିଁ। ତମେ କାହିଁକି ସେମାନଙ୍କର ସାହାରା ହେବା ପାଇଁ ଚାହୁଁଛ? କାହିଁକି ଉପରେ ପଡ଼ି ସେମାନଙ୍କ ସହିତ ମିଶୁଛ? ହଁ, ଦେଖ ଅର୍ଜୁନ, ମାନିନୀ ହଉଛନ୍ତି ଏବେ ସିଦ୍ଧାର୍ଥଙ୍କର ସ୍ତ୍ରୀ, ମାନି ହେଉଛି ସିଦ୍ଧାର୍ଥଙ୍କର ଝିଅ।
ଆରେ
ତେଣୁ ସିଦ୍ଧାର୍ଥ ସେ ଦି ଜଣଙ୍କ ସହିତ ଯେମିତି ବି ଟ୍ରିଟ୍ କରନ୍ତୁ, ସେଥିରେ ତମର ମୁଣ୍ଡ ପୁରେଇବା କଣ ଦରକାର? ସେମାନଙ୍କ ବ୍ୟକ୍ତିଗତ ଜୀବନ ଭିତରେ ତମର ଇଣ୍ଟରଫିୟର କରିବା କଣ ଦରକାର?
ତୁମ କଥାଟା ବୁଝୁନ କାହିଁକି? ତମେ ସେଠି ଦେଖିନ ସିଦ୍ଧାର୍ଥ କେମିତି ମଦ ପିଇ ମାନିନୀଙ୍କ ସହିତ ମିସବିହେଭ୍ କରୁଥିଲା, ତା ସାଙ୍ଗମାନଙ୍କୁ କେମିତି କଥାବାର୍ତ୍ତା କରୁଥିଲା। ସେ କହିଲା କ'ଣ ତା ସାଙ୍ଗମାନେ ସେ କ'ଣ ମାନିନୀ ଚିହ୍ନିନି? ତମେ ମତେ ଗୋଟେ କଥା, ମାନିନୀ ସେଇ ଟାଇପ୍ର ଝିଅ, ସେ ତାଙ୍କୁ ଜାଣିନି, ଚିହ୍ନିନି?
ସିଏ ତାଙ୍କୁ ଚିହ୍ନନ୍ତୁ କି ନ ଚିହ୍ନନ୍ତୁ, ତମର ସେଥିରେ ଯାଏସ୍ କେତେ? ତମ ଦେହରେ କାହିଁ ନିଆଁ ଲାଗିଯାଉଛି? ତମେ କାହିଁକି ଏମିତି ଈର୍ଷାରେ ଜଳୁଛ? ମାନିନୀ ହଉଛନ୍ତି ସିଦ୍ଧାର୍ଥଙ୍କର ସ୍ତ୍ରୀ, ମାନି ହେଉଛି ତାଙ୍କ ଝିଅ। ତ ସିଏ ଦି ଜଣଙ୍କ ସହିତ ସିଦ୍ଧାର୍ଥ ଯେମିତି ବି ବ୍ୟବହାର କରନ୍ତୁ, ତମେ କାହିଁକି ଏଥିପାଇଁ ଓରିଣି ହେଇଯାଉଛ? ସେ ଦି ଜଣଙ୍କର ପର୍ସନାଲ ମ୍ୟାଟର ଭିତରେ ମୁଣ୍ଡ ପୁରେଇବା ତମର କଣ ଦରକାର?
ମତେ ଲାଗୁଛି ତମେ ପୁରାପୁରି ପାଗଳି ହେଇଗଲଣି। ଲାଜ ଅଛି ଟିକେ? ଏଇ ଡ୍ରେସ୍ ପିନ୍ଧିଛ, ଛି। ମତେ ଲାଗୁଛି ତୁମ ଲାଜ ସରମ ପୁରା ପୋଡ଼ି ଖାଇଗଲେଣି। ମା ଇଜ୍ଜତ ବୋଲି ତମ ଟିକେ ବି ନାହିଁ। ଏକ୍ଜାକ୍ଟଲି ମୁଁ ତମଠୁ ଏସବୁ ଜିନିଷ କେବେ ବି ଆଶା କରିନଥିଲି। ସେ ମନି।
ନାଇଁ ନାଇଁ, ମୁଁ ଏଠି ଆଉ ରହିବିନି, ରହିବିନି ମୁଁ ଆଉ ଏଠି। ନାଇଁ, ଆଉ ବେଇଜ୍ଜତ ହବାକୁ ମୁଁ ଚାହୁଁନି କି ଆଉ ନିନ୍ଦା ଅପମାନ ମୁଁ ସହିପାରିବିନି, ବରଦାସ୍ତ କରିପାରିବିନି। ମୁଁ ଏଠୁ ଚାଲିଯିବି, ଚାଲିଯିବି, ମୁଁ ଏଠୁ ଚାଲିଯିବି, ଚାଲିଯିବି। ସିଦ୍ଧାର୍ଥ, ମୋ ଝିଅର ଦେହ ବହୁତ ଖରାପ, ମତେ କିଛି ପଇସା ଦରକାର ସିଦ୍ଧାର୍ଥ।
ହେଲେ ବି ମୋତେ ଏମିତି କଦର୍ଯ୍ୟ ଜୀବନ ଜିଇଁବାକୁ ପଡୁଛି। କ'ଣ କରିବି, ମୋ ପାଖରେ କିଛି ଉପାୟ ହିଁ ନାହିଁ। ତୋର ଆଗାମୀ କାଲି ପାଇଁ ମୁଁ ଏ ବିଷକୁ ଆଜି ପିଇଦେବି, ହେଲେ ତୋ ଉପରେ କିଛି ବି ଅନ୍ୟାୟ ହେବାକୁ ଦେବିନି କି ତୋ ଭବିଷ୍ୟତ ମୁଁ କେବେ ବି ଅନ୍ଧାର ହେବାକୁ ଦେବିନି, କେବେ ବି ନୁହେଁ, କେବେ ବି ନୁହେଁ।
ବସ୍ ଅର୍ଜୁନ, ବସ୍। ସେ ମାନିନୀ ଆଉ ମାନି, ସେ ଦି ଜଣଙ୍କର ପ୍ରୋବ୍ଲେମ କଥା ଦେଖି ଦେଖି ଶୁଣି ଶୁଣି ମୁଁ ପୁରା ଫେଡ୍ ଅପ୍ ହେଇଗଲିଣି। ଆଉ ମତେ ବେଶ ଭଲ ଭାବରେ ଜଣା ଯେ ସେ ମା ଝିଅଙ୍କର ଯଦି କିଛି ପ୍ରୋବ୍ଲେମ ହେଲା, ତମେ ନିଜକୁ ଅଟକେଇ ପାରିବନି। ତମ ମନ ଭିତରେ ମାନବିକତା ଜାଗି ଉଠିବ ଆଉ ତମେ ସେମାନଙ୍କ ଜୀବନ ପରିଧି ଭିତରକୁ ପୁଣି ଥରେ ପଶିଯିବ ଆଉ ସେମାନଙ୍କ ପର୍ସନାଲ ମ୍ୟାଟର ଭିତରେ ପଡ଼ିକି ତମେ ଘାଣ୍ଟି ଚକଟି ହବ। ଏତେ ସବୁ ହବ କାହିଁକି? ତେଣୁ ମୁଁ ଡିସାଇଡ୍ କରିସାରିଛି, ଆମେ ଖୁବ୍ ଶୀଘ୍ର ଏ ଘରୁ ସିଫ୍ଟ ହେଇଯିବା।
ସିଫ୍ଟ କରିଯିବା? ନାଇଁ, ତମେ ଭଲ ଭାବରେ ଜାଣିଛ ମୁଁ ଏ ଘରେ ଛାଡ଼ି କୁଆଡ଼େ ଯାଇପାରିବିନି, କାହିଁକି ନା ଏ ଘରେ ମୋ ବାବା ରହନ୍ତି, ଆଉ ବାବାଙ୍କୁ ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି। ତା ଛଡ଼ା ବାବାଙ୍କର ଏବେ ଯେଉଁ ଅବସ୍ଥା ଅଛି, ଏ ଅବସ୍ଥାରେ ଘର ଛାଡ଼ି ଯିବାର ପ୍ରଶ୍ନ ହିଁ ଉଠୁନି।
ଓକେ ଫାଇନ୍, ଆମେ ବାବାଙ୍କୁ ବି ଆମ ସାଙ୍ଗରେ ନେଇଯିବା, ଏଥିରେ ପ୍ରୋବ୍ଲେମ କ'ଣ?
ପ୍ରୋବ୍ଲେମ? ଆରେ ତମେ କଥାଟା ବୁଝୁନ କାହିଁକି? ଏଥିରେ ପ୍ରୋବ୍ଲେମ ଅଛି। ଆରେ ବାବାଙ୍କର ଏ ଘର ସହିତ ଗୋଟେ ଇମୋସନାଲ ଆଟାଚମେଣ୍ଟ ରହିଯାଇଛି, ତେଣୁ ବାବା ଏ ଘର ଛାଡ଼ି ଆଉ କୁଆଡ଼େ ଗଲେ କୋଉଠି ଶାନ୍ତିରେ ରହିପାରିବେନି, ସେ କେବେ ବି କମ୍ଫର୍ଟେବଲ ଫିଲ୍ କରିବେନି।
ସେ କମ୍ଫର୍ଟେବଲ ଫିଲ୍ କରିବେନି ନା ତମେ?
ଓ ଷ୍ଟପ୍ this nonsense. ଗୋଟେ କଥା ବୁଝିପାରୁନି, ତମେ ଗୋଟାଏ ଟପିକ୍ ଉପରେ କାହିଁକି ଯୁକ୍ତି କରୁଛ? ଆମର କଥା ହେଇଥିଲା ଆମେ ଏ ବିଷୟରେ କେବେ ବି ଯୁକ୍ତି କରିବାନି, ତାପରେ ବି ତମେ କାହିଁକି ଯୁକ୍ତି କରୁଛ? କାହିଁକି ବିଷୟରେ ଆଲୋଚନା କରୁଛ? କାହିଁକି ଯୁକ୍ତି କରୁଛ?
କାହିଁକି ନା ସେ ସମୟରୁ ଆଜି ଭିତରେ ବହୁତ କିଛି ବଦଳିଗଲାଣି। ତମେ ଡେଲି ତମ ସାନ ଭାଇ ସିଦ୍ଧାର୍ଥଙ୍କ ସହିତ ସେ ମାନିନୀଙ୍କ କାରଣରୁ ଝଗଡ଼ା କରି ଚାଲିଛ, ଆଉ ମୁଁ ସେତେ ଦିନ ଯାଇ ଅପେକ୍ଷା କରିପାରିବିନି ଯୋଉଦିନ କି ସେଇ ମାନିନୀଙ୍କ କାରଣରୁ ତମେ ସିଦ୍ଧାର୍ଥଙ୍କ ସହିତ ହଣାକଟା ହବ, ଜଣେ ଜଣଙ୍କର ମୃତ୍ୟୁର କାରଣ ହବ।
ବାସ୍, ମୁଁ ବୁଝିପାରୁନି ପ୍ରତି କଥାରେ ତମେ ମାନିନୀ କି କାହିଁକି ଭାବି ଟାଣୁଛ?
ଓହୋ, ମାନିନୀ ମାନିନୀ ମାନିନୀ, ଏ କଥା ଶୁଣି ଶୁଣି ମୋ ମୁଣ୍ଡଟା ପୁରା ଖରାପ ହେଇଗଲାଣି। ଆଉ ଏମିତିରେ ବି ଏ ଘରେ ମତେ ଛାଡ଼ିଦେଲା ପରେ ଆଉ କାହା କଥା ଚିନ୍ତା କରିବା ତମର କଣ ଦରକାର? ଶାଶୁ ମା ତ ତମର ନିଜର ନୁହନ୍ତି, ସେ ତମର ସାବତ ମା। ଆଉ ସିଦ୍ଧାର୍ଥ, ତମେ ଡେଲି ତାଙ୍କ ସହିତ ଝଗଡ଼ା କରୁଛ, ସେ ବି ତମର ସାବତ। ତେଣୁ ଏ ଘରେ ଏମିତି କିଏ ଅଛି ଯେ ଯାହା ପାଇଁ ତମେ ଘରେ ପଡ଼ି ରହିବ? ଶୁଣ, ତମେ ଏ ଘରେ ରହିକି ତମେ ହିଁ ଅସୁବିଧାରେ ପଡୁଛ, ତମେ ହିଁ ପ୍ରୋବ୍ଲେମରେ ପଡୁଛ। ନାଇଁ ଅର୍ଜୁନ, ନାଇଁ, ବହୁତ ହେଇଗଲା। ଏବେ ବାବାଙ୍କୁ କନଭିନ୍ସ କରିବା ଦାୟିତ୍ୱ ହେଉଛି ତମର। ଆମେ ବାବାଙ୍କୁ ନେଇକି ଏ ଘରୁ ଖୁବ୍ ଶୀଘ୍ର ଯାଉଛେ, ଆଉ ଏଇଟା ହିଁ ହେଉଛି ମୋର ଫାଇନାଲ ଡିସିସନ। ଆଉ ତମକୁ ଏଥିରେ ରାଜି ହବା ପାଇଁ ହିଁ ପଡ଼ିବ, ବୁଝିପାରିଲ?
ଆରେ ଆକାଂକ୍ଷା, ଏ କଥାରେ ଏବେ
ନାଇଁ ଅର୍ଜୁନ, ମୁଁ ଡିସାଇଡ୍ କରିସାରିଛି, ବାସ୍।
ଓକେ, ଏଥିପାଇଁ ମତେ ସମୟ ଦରକାର।
ହେ ଭଗବାନ, ଯଦି ଆମ ଅର୍ଜୁନ ବାବା ସତକୁ ସତ ଏଠୁ ସିଫ୍ଟ ହେବାର ଡିସିସନ୍ ନେଇ ନିଅନ୍ତି, ତାହେଲେ ତ ମାନିନୀ ଆଉ ତାଙ୍କ ଭିତରେ ଥିବା ଦୂରତା ବଢ଼ି ବଢ଼ିକା ଯିବ। ଆଉ ଯେଉଁ ସତ କଥାଟା ପ୍ରତି ଅର୍ଜୁନ ବାବା ବର୍ଷ ବର୍ଷ ଧରି ଅଜଣା ଅଛନ୍ତି କି ଏହି ମାନି ହେଉଛି ତାଙ୍କ ନିଜ ଝିଅ, ତାଙ୍କରି ରକ୍ତର, ମାନିନୀ ଆଉ ତାଙ୍କ ଭିତରର ଭଲ ପାଇବାର ଅମୂଲ୍ୟ ସନ୍ତକ, ତାଙ୍କୁ ସେଇ କଥାଟା କେବେ ବି ଜଣା ପଡ଼ିବନି। ଆଉ ମାନି ଯିଏକି ତା ଜନ୍ମରୁ ତା ବାପାଙ୍କ ସ୍ନେହ, ଶ୍ରଦ୍ଧା ଆଉ ମମତାରୁ ବଞ୍ଚିତ ହେଇ ଆସିଛି, ସିଏ ତ ପୁଣି ଥରେ ତା ବାପାଙ୍କ ଭଲ ପାଇବା ଆଉ ଆଶୀର୍ବାଦରୁ ଦୂରେଇ ଯିବ। ତାର ସବୁ ସାହା ଭରସା ଲୋପ ପାଇଯିବ। ନା, ମାନିକୁ ନିଶ୍ଚୟ ତାର ଅଧିକାର ମିଳିବା ଦରକାର। ତାର ପ୍ରକୃତ ବାପାଙ୍କ ଭଲ ପାଇବା ଆଉ ସବୁ ଅଧିକାରକୁ ସେ ହାସଲ କରିବା ଦରକାର। ଆରେ, ତାରି ରାଣ ପକେଇ ଯଦି ମାନିନୀ ମୋ ମୁହଁଟାକୁ ବନ୍ଦ କରିଦେଇ ନଥାନ୍ତେ ନା, ତାହେଲେ ଏତେବେଳକୁ ସବୁ କଥା ଟିକିନିକି କରି ମୁଁ ଅର୍ଜୁନ ବାବାଙ୍କ ଆଗରେ କହିସାରନ୍ତିନି। ହେଲେ ମାନିନୀ ନିଜେ ଭଲା ଅର୍ଜୁନ ବାବାଙ୍କ ଆଗରେ ସବୁ କଥା କହିଦିଅନ୍ତେ, ସେ ତ ସେତକ ବି କରିବେନି। କ'ଣ କରିବି ମୁଁ, କ'ଣ କରିବି ମୁଁ କିଛି ବି ବୁଝିପାରୁନି। ସେ ଦି ଜଣ ଏ ବିଷୟରେ ନିହାତି ଭାବରେ ଖୋଲାଖୋଲି ଆଲୋଚନା କରିବା ଦରକାର। ଏ ରହସ୍ୟର ପେଡ଼ି ଅର୍ଜୁନ ବାବାଙ୍କ ଆଗରେ ନିଶ୍ଚିତ ଭାବରେ ଫିଟିବା ଦରକାର। କିନ୍ତୁ କେମିତି ମୋତେ ହିଁ କିଛି ନା କିଛି ଗୋଟେ ଯୋଜନା କରିବାକୁ ପଡ଼ିବ, ଯେମିତିକି ଅର୍ଜୁନ ବାବା ଆଉ ମାନିନୀ ପରସ୍ପର ନିକଟତର ହେଇଯିବେ ଆଉ ତାଙ୍କ ଭିତରେ ହୃଦୟ ଖୋଲା କଥାବାର୍ତ୍ତା ହେଇପାରିବେ। ହଁ, ମୋତେ ଏଇଆ ହିଁ କରିବାକୁ ପଡ଼ିବ।
ମାନିନୀ ହଉଛନ୍ତି ମୋ ସ୍ତ୍ରୀ, ସ୍ତ୍ରୀ ସେ ମୋର। She is my property. ଶୁଣିପାରିଲୁ? ପ୍ରପର୍ଟି। ସେ କରି କରି ଥକି ଗଲେ ବି ସେ ଡାନ୍ସ କରିବା ପାଇଁ ବାଧ୍ୟ। ଇଏ ମୋ ସାଙ୍ଗ, ଇଏ ଯଦି ଚାହିଁବ ନା, ଆଜି ପୁରା ରାତି ମାନିନୀ ତାଙ୍କୁ ଏଣ୍ଟରଟେନ୍ କରିବାକୁ ବାଧ୍ୟ ହେଇଯିବେ। ଆରେ ସିଏ ହଉଛି ମୋର ଗୋଲାମ, ଗୋଲାମ ସେ ମୋର। ଆଉ ତୁ କାହିଁକି ଫଟା ରସିକ ଭଳିଆ ତା ଆଗ ପଛ ଘୁରି ବୁଲୁଛୁ? ସେ ତୋର କିଏ କି? କିଏ ସେ ତୋର? ପ୍ରେମିକା, ସ୍ତ୍ରୀ, ରକ୍ଷିତା?
ମତେ ତ ଲାଗୁଛି ତମେ ଏବେ ବି ମାନିନୀକୁ ତମର ସ୍ତ୍ରୀ ବୋଲି ଭାବୁଛ, ସେଇଥିପାଇଁ ତମେ ତାଙ୍କ ଉପରେ ତମର ଅଧିକାର ସାବ୍ୟସ୍ତ କରିବା ପାଇଁ ଚାହୁଁଛ, ଯାହା ଫଳରେ ମାନିନୀ ଆଉ ତାଙ୍କ ଝିଅକୁ ପ୍ରୋଟେକ୍ଟ କରିବା ପାଇଁ ତମେ ବାରମ୍ବାର ଅନ୍ୟମାନଙ୍କ ସାମ୍ନାକୁ ଆସିଯାଉଛ। ସେ ମା ଝିଅଙ୍କର ଯଦି କିଛି ପ୍ରୋବ୍ଲେମ ହେଲା, ତମେ ନିଜକୁ ଅଟକେଇ ପାରିବନି। ତମ ମନ ଭିତରେ ମାନବିକତା ଜାଗି ଉଠିବ ଆଉ ତମେ ସେମାନଙ୍କ ଜୀବନ ପରିଧି ଭିତରକୁ ପୁଣି ଥରେ ପଶିଯିବ।
କେମିତିକା ମୋଡ଼ରେ ଆଣି ମୋତେ ଠିଆ କରିଦେଲ ଭଗବାନ। ଚାହିଁଲେ ବି ନା ମୁଁ ଆଗକୁ ଆଗେଇ ପାରୁଛି, ନା ଇଚ୍ଛା କଲେ ମୁଁ ପଛକୁ ଫେରି ପାରୁଛି। ବାସ୍, ଯୋଉଠି ଠିଆ ହେଇଛି ସେଇଠି। ଆଗେଇବା ପାଇଁ ମୋ ଶରୀରରେ ନା ଶକ୍ତି ଅଛି, ନା ମୋ ମନ ଭିତରେ ସେତିକି ସାହସ ଅଛି। ଯୋଉଟା ମୁଁ ଅନ୍ୟମାନଙ୍କ ପାଇଁ କରିବାକୁ ଚାହୁଁଛି, ସେଇଟା ଅନ୍ୟମାନଙ୍କୁ ଖୁସି ଦେବା ବଦଳରେ ସେମାନଙ୍କ ମନରେ କଷ୍ଟ ଦଉଛି। ମୁଁ ପୁରାପୁରି ଅଣନିଶ୍ୱାସୀ ହେଇଗଲିଣି। ମୋତେ ଟିକେ ଶାନ୍ତି ଦରକାର।
ଭଲ ପାଇବା ମାନେ କ'ଣ ଏଇଆ? ନିଜ ମନ ଭିତରେ ସ୍ୱାର୍ଥ ରଖି ଅନ୍ୟକୁ ଆପଣାର କରିବା, ତାକୁ ଭଲ ପାଇବା। ନିଜର ମିଛ ଅହଙ୍କାର ପାଇଁ, ନିଜ ଗର୍ବ ପାଇଁ ମଣିଷ ସ୍ୱାର୍ଥକୁ ଅସ୍ତ୍ର କରି ସମ୍ପର୍କକୁ ବାରମ୍ବାର କାଟି ଚାଲୁଛି, ତାକୁ କ୍ଷତ ବିକ୍ଷତ କରି ଚାଲିଛି। ଏଥିରେ କ'ଣ ଏତେ ଖୁସି ମିଳେ, ଏତେ ଆନନ୍ଦ ମିଳେ? ମୁଁ କିନ୍ତୁ ପାରୁନି। ଏ ଜୀବନ ଯୁଦ୍ଧରେ ଲଢ଼େଇ କରି କରି ମୁଁ ଥକି ପଡ଼ିଲାଣି। ଆଉ ମୋ ପାଖରେ ସେ ସାହସ ନାହିଁ କି ସେ ଶକ୍ତି ନାହିଁ, ମୁଁ ପାରୁନି। ମତେ ଟିକେ ଶାନ୍ତି ଦରକାର, ଶାନ୍ତି।
Come on ଜେଜେ, come on, come on, ହେଇପାରିବ ତମର। Come on, come on ଜେଜେ, come on, come on, come on ଜେଜେ, ତମେ ମୋର ନମ୍ବର ୱାନ୍ ଜେଜେ, ପୁରା ସୁପର। ଆଉ ଟିକେ ଚେଷ୍ଟା କର, ଆଉ ଟିକେ। ହଁ, ଆଉ ଟିକେ ଉପରକୁ। ହଁ, ଆରେ ଜେଜେ, ତମେ ଫିଟ୍ ହେଲେ ସିନା ମୋର ଘୋଡ଼ା ହବ, ଆଉ ମୁଁ ତମ ଉପରେ ସବାରି କରିବି। ଚାଲ, ଟିକେ ଚେଷ୍ଟା କର। ହଁ, ଏମିତି ଚେଷ୍ଟା କର। ଚାଲ ଉଠ। ହଁ, ଏ ହାତ ବି ଚେଷ୍ଟା କର। ହଁ, କମନ ଜେଜେ, କମନ। ହଁ, କମନ ଜେଜେ, ହବ ତମର। କମନ, କମନ। ହଁ, ଏଇ ହାତ ସେଇ ହାତ ହେଲା। ଆଉ ଏଇଟା ବହୁତ ଉପରକୁ। ହଁ।
ଶାଶୁ ମା ତ ତମର ନିଜର ନୁହନ୍ତି, ସେ ତମର ସାବତ ମା। ଆଉ ସିଦ୍ଧାର୍ଥ, ତମେ ଡେଲି ତାଙ୍କ ସହିତ ଝଗଡ଼ା କରୁଛ, ସେ ବି ତମର ସାବତ। ତେଣୁ ଏ ଘରେ ଏମିତି କିଏ ଅଛି ଯେ ଯାହା ପାଇଁ ତମେ ଘରେ ପଡ଼ି ରହିବ? ଏବେ ବାବାଙ୍କୁ କନଭିନ୍ସ କରିବା ଦାୟିତ୍ୱ ହେଉଛି ତମର। ଆମେ ବାବାଙ୍କୁ ନେଇକି ଏ ଘରୁ ଖୁବ୍ ଶୀଘ୍ର ଯାଉଛେ।
ମାନିନୀ, ମାନି, ହଁ ବାବା, ଏମାନେ ସମସ୍ତେ ମୋ ସହିତ ଯୋଡ଼ି ହେଇକି ଅଛନ୍ତି। ମାନିନୀଙ୍କ ସହିତ ମୋର ସମ୍ପର୍କ ପଛେ 5 ବର୍ଷ ଆଗରୁ ଭାଙ୍ଗି ଯାଇଥାଉ, ଆମେ ପଛେ 2 ଜଣ ପରସ୍ପରକୁ ଘୃଣା କରୁ, ହେଲେ ସେଇଠି ରହିବା ଦ୍ୱାରା ମତେ ଟିକେ ଖୁସି ଲାଗେ। କିଛି କ୍ଷଣ ପାଇଁ 2 ଜଣଙ୍କ ଭିତରେ ଯୋଉ ବିରକ୍ତି, ରାଗ ମିଶା ଘୃଣା, ସେସବୁ ମୋତେ ବହୁତ ଭଲ ଲାଗେ। ସତରେ ମୋତେ ଟିକେ ଖୁସି ଦିଏ। ଆଉ ମାନି, ଏ ଝିଅ ତ ମୋ ଜୀବନରେ ହସ, ଖୁସି, ଆନନ୍ଦ ସବୁ ଫେରେଇ ଆଣିଛି କହିଲେ କିଛି ବି ଭୁଲ ହବନି। ଆଉ ସେ ଯେତେବେଳେ ମୋତେ ସାଙ୍ଗ ବାବା ବୋଲି ଡାକେ ନା, ମନରେ ମୋ ହୃଦୟରେ ଯେତେ କଷ୍ଟ ଥିଲେ ବି କାହିଁକି କେଜାଣି ସେ ଆପେ ଆପେ ଦୂରେଇ ଯାଏ। ଯେତେ ବଡ଼ ଆଘାତ ଲାଗିଥିଲେ ବି ସବୁ କୁଆଡ଼େ ଗୋଟାଏ ମୁହୂର୍ତ୍ତରେ ଦୂରକୁ ଚାଲିଯାଏ। ସେତେବେଳେ ମୁଁ ଅନୁଭବ କରେ ମୁଁ ଏ ଦୁନିଆର ସବୁଠୁ ସୁଖୀ ମଣିଷ। ଆଉ ମୋ ମନ ବାରମ୍ବାର କହୁଥାଏ, ଏ ମୁହୂର୍ତ୍ତଟା ମୋ ଜୀବନରୁ କେବେ ବି ଆଉ ନଯାନ୍ତା କି। ଅଲଗା ହେଇକି ବି ଏ ଦି ଜଣଙ୍କ ସହିତ ମୋର କେମିତି ଗୋଟେ ନିବିଡ଼ ସମ୍ପର୍କ ଯୋଡ଼ି ହେଇଯାଇଛି। ସେମାନେ ମୋତେ ଫିଲ୍ କରେଇ ଦେଇଛନ୍ତି କି ଗୋଟେ ଫ୍ୟାମିଲି କହିଲେ କାହାକୁ ବୁଝାଯାଏ।